ମା ଯଦି ପଢ଼ା ଜାଣିଥାନ୍ତେ କିନ୍ତୁ ସିଓର ଜାଣି ଯାଇଥାନ୍ତେ ଏଇଟା କ'ଣ ନା। ନେ ମା ତୋର ମା ଆଜ୍ଞା ଆରମ୍ଭ ହଉଛି। ଖୋଲୁ। ହାତ ଦେଖନ୍ତୁ ପୁରା ବଥ ହେଇଯାଏ। ମୁଁ କେତେ ମେହନତ କରେ, ଯେଉଁମାନେ ରିଏଲରେ ଆସିକି ମୋତେ ଦେଖନ୍ତି ସେଇମାନେ କେବଳ ବୁଝିପାରୁଥିବେ। ଏପଟେ ପୁରା ହାତ ପୁରା ସିଝି ଯାଇଥିବ, ଏପଟେ ପୁରା ଝାଳ ବହୁଥିବ ନିଆଁ ପାଖରେ। ମୋ ଭିଡ଼ିଓଟି କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ଦେଖୁଛନ୍ତି ପ୍ଲିଜ୍ ଟିକେ ନିହାତି କମେଣ୍ଟ କରିବେ, ଯାଉ ମୋତେ ନିଜକୁ ଖୁସି ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ଆପଣମାନେ ତ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଲେ, ସମସ୍ତେ ବି ବହୁତ ସାରା କମେଣ୍ଟ କରୁଛନ୍ତି ନା ଭାଇ ଆପଣ ଯେଉଁ ଶାଢ଼ୀଟା ନେଇଛନ୍ତି ତ ମାଆକୁ ବହୁତ ପସନ୍ଦ ଲାଗିବ। କିନ୍ତୁ ଜାଣିଛନ୍ତି ଗୋଟେ କଥା, ଏବେ ଯାକ ବି ମାଆଙ୍କୁ ମୁଁ ଦେଖେ ନାହିଁ ଶାଢ଼ୀଟା। ଯେହେତୁ କାଲି ହେଉଛି ଆସିଲା ବେଳକୁ ଟାଇମ୍ ବହୁତ ହେଇଯାଇଥିଲା, ତାପରେ ହେଉଛି ମୋ ଦୋକାନ ଟାଇମ୍ ବି ହେଇଯାଇଥିଲା, ତ ମୁଁ ଆଉ ଦେଖେଇ ନଥିଲି, ତ ମୁଁ ନେଇକି ରଖିଦେଇଥିଲି। ତ ମୁଁ ଆଜି ହେଉଛି ମାଆଙ୍କୁ ଦେଖେଇବି। ମା ବି ଜାଣିନାହାନ୍ତି ମୁଁ ତାଙ୍କ ନାଗି ଶାଢ଼ୀ ଆଣିଛି ବୋଲି। ଦେଖିବା ମା କ'ଣ କରୁଛନ୍ତି। ମା ତାଙ୍କର ତାଙ୍କ ରୁମ୍ରେ ପୁରା ବ୍ୟସ୍ତ। ମା, ଏଇଟା ଢାଙ୍କୁଡ଼ି ଦେଇଛୁ ନା ଖାଇବା ଗୁଡ଼ା? ମୁଁ ଖାଇସାରିଲିଣି। ଦେଖନ୍ତୁ ଆଜି ଖାଇବା ଆମର କ'ଣ ହେଇଥିଲା ଦେଖିପାରିଲେ। ମୁଁ ସବୁଦିନ ହେଉଛି ଆମର ହେଉଛି ଏମିତିଆ ନର୍ମାଲ ଖାଇବା। ସମସ୍ତେ କୁହନ୍ତି ଯେ ଭାଇ ହେଉଛି ତମେ ହେଉଛ କଞ୍ଜୁସ ପାଇଁ ଖାଉଛ କି, କିଛି ଜଣ ବି କମେଣ୍ଟ କରୁଛନ୍ତି ଭାଇ ତମେ ଦେଖେଇ ହେଉଛ, ସେସବୁ ଆଜ୍ଞା ନୁହେଁ, ଆମର ନର୍ମାଲ ଖାଇବା। ମୁଁ ଯେ ଖାଇବା ପାଇଁ ଯେ ହଁ ହଁ ଡାକେ ସେମିତି କିଛି ନୁହେଁ, ଆମର ନର୍ମାଲ ଖାଇବା ହେଲେ ଆମେ ହେଉଛୁ ଚଳିଯିବା। ମା ଦୋକାନ ମୁଁ ପଳେଇବି ଏବିକା। ମୋ ମା ଜାଣେ ନାହିଁ ଏବେ ଯାକ ବି ଯେ ମୁଁ ତାଙ୍କ ନାଗି ଶାଢ଼ୀ ନେଇକି ଆସିଛି ବୋଲି। ମୁଁ ଏବେ ଶାଢ଼ୀ ଦେଖେଇବି। ମା ଚାହିଁଛି କ'ଣ ଗୋଟେ ଭାବୁଛି। ମା ଦୁର୍ଗା ପୂଜାରେ ଗୋଟେ ଡ୍ରେସ୍ ଆଣିଦେବୁ ତ?
ହଉ, ଆଣିଦେବି।
ହେଁ?
ଆଣିଦେବି।
25-26 ବର୍ଷ ହେଲାଣି ମାଆଙ୍କୁ ମୁଁ ଯେତେବେଳେ ଯେ କଥାଟା କହିନା କେଇବେଳେ କିନ୍ତୁ ମନା କରନ୍ତିନି, ଆଉ ସେତିକି ଖୁସି ଲାଗେ। ଏକା ମୋ ମା ନୁହେଁ, ସମସ୍ତଙ୍କର ବାପା ମା ଯେ ତାଙ୍କ ପୁଅ ଝିଅ ପାଇଁ ସବୁବେଳେ ବହୁତ କିଛି ଚାହିଁଥାନ୍ତି, ବହୁତ କିଛି। ମାନେ ଯେତେବେଳେ ଭାବନ୍ତୁ ଗୋଟେ ଆମେ ଯେତେବେଳେ ଛୋଟ ପିଲା ହେଇଥିବା, ଦେଖ ମୋ ମା ପୁରା କେତେ ସିମ୍ପଲ୍ ଲୋକ। ଦେଖନ୍ତୁ ଏବେ ଯାକ ବି ମୋ ମା କିଛି ଟୋଟାଲି ଜାଣିନାହିଁ ସୋସିଆଲ ମିଡ଼ିଆ କ'ଣ, ଏତେ ଲାଇକ୍ ଏତେ ଫଲୋଅର୍ସ ସବସ୍କ୍ରାଇବର। ଭାବନ୍ତୁ ସିଏ ଆମେ ଯେତେବେଳେ ଛୋଟ ପିଲା ହେଇଥିବା ସାଙ୍ଗମାନେ, ଭାବନ୍ତୁ କେତେ କଷ୍ଟରେ ବାପା ମା ଆମକୁ ବଡ଼ ମଣିଷ କରିଥାନ୍ତି, ହଁ କି ନା? ଯେଉଁମାନେ ତ ବାପା ମା ସେଇମାନେ କେବଳ ଫିଲ୍ ନେଇପାରୁଥିବେ, ଯେଉଁମାନେ କୋଟି କୋଟି ପିଲା ଛୋଟରୁ ଆଉ ଏତେ ବଡ଼ କରିବା ବହୁତ ମାନେ ସହଜ ନୁହେଁ, ବହୁତ କଷ୍ଟ। ପେଣ୍ଟରେ ମୁତି ଦେବା, ଝାଡ଼ା ଫେରିବା, କେତେ ବାପା ମାଆଙ୍କୁ କେତେ ଅଳି ଅଝଟ। ମୋ ପାଖ ଦୋକାନକୁ ବା ପିଲାମାନେ ଆସନ୍ତି, ସେମାନେ ଏତେ ଅଳି ଅଝଟ କରନ୍ତି। ମୁଁ ତ ଛୋଟ ଛୋଟ ଛୁଆମାନଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ତାଙ୍କୁ ଦିଲ ସେ ବହୁତ ଭଲ ପାଏ। ମାନେ କ୍ୟୁଟ୍, ସେମାନେ କିଛି ଜାଣିନଥାନ୍ତି, ଫିର୍ ବି ତାଙ୍କ ବାପା ମା ଦେଖନ୍ତୁ ଏତେ ସବୁ କରି କୁରାକି କେତେ ବଡ଼ କରନ୍ତି, କିନ୍ତୁ ବଡ଼ ହେଲା ପରେ ବାପା ମାଆଙ୍କୁ ଭୁଲି ଯାଆନ୍ତି କେମିତି କେଜାଣି। ଆଜି ଯେହେତୁ ମୁଁ ବଡ଼ ହେଇଗଲିଣି, ତ କେବେ ବି ତ ମା ନାଗି ମୁଁ କେବେ ବି କିଛି ବି ଆଣିଦେଇ ନାହିଁ। ମା ସବୁବେଳେ ବି ମୋ ଲାଗି ଆଣିଦେଇଛନ୍ତି। ଆପଣଙ୍କ ସାମ୍ନାରେ ବି ମା ବି କ'ଣ କହିଲେ, ଦେଖ ଛୁଆ ମୁଁ ତୋ ନାଗି ଆଣିଦେବି ନା ୱାର୍ଡ଼ଟା କଥା ବି ନାହିଁ, ସବୁବେଳେ ହଁ ୱାର୍ଡ଼। କିନ୍ତୁ ମୁଁ ଆଜି ଗୋଟେ ଆଣିଦେଇଛି, ମୋତେ ନିଜକୁ ଗର୍ବ ଲାଗୁଛି। ମୋ ମା ସେଇ ପାଖରେ ଅଛନ୍ତି, କିନ୍ତୁ ମୋ ମା ଏବେ ଯାକ ବି ମୋ କଥାକୁ ସିଏ ଧ୍ୟାନ ଦିଅନ୍ତିନି। ସିଏ ହେଉଛି ଜାଣିନାହାନ୍ତି ଏ ଭିଡ଼ିଓ ମିଡ଼ିଓ ଟପିକ୍ ବିଷୟରେ ଏବେ ଯାକ ବି ଜାଣିନାହାନ୍ତି। ମୋ ମା ଏକା ନୁହେଁ, ବହୁତ ବି ଏମିତି ବି ଲୋକ ଅଛନ୍ତି, ଆମର ଗାଁ ଗହଳି ଲୋକ ଅଛନ୍ତି, ଟିକେ ଏଜେଡ଼ ଲୋକ ଅଛନ୍ତି, ସେ ଜାଣିନାହାନ୍ତି ଭିଡ଼ିଓ ମାଧ୍ୟମରେ ଭିଡ଼ିଓ ହିଁ ଚାଲିଥିବ, ଭିଡ଼ିଓ ଦେଖୁଥିବେ, ସେ ଜାଣିନାହାନ୍ତି ଭିଡ଼ିଓ ଦେଖିଲେ କିଏ ଭିଡ଼ିଓ କରିଲେ ପଇସା ପତ୍ର ମିଳେ ବୋଲି। ଆଜି ମୋତେ ତ ନିଜ ଗର୍ବ ଲାଗୁଛି ଯେ ମୋ ହକ୍ ପଇସା। ଆପଣଙ୍କୁ ଜାଣିନାହାନ୍ତି ମୁଁ କେତେ କଷ୍ଟରେ କାମ କରେ। ଦୋକାନ ପାଖରେ ଯେଉଁମାନେ ଦେଖୁଥିବେ ମୋ ହାତ ଦେଖନ୍ତୁ ପୁରା ବଥ ହେଇଯାଏ। ମୁଁ କେତେ ମେହନତ କରେ, ଯେଉଁମାନେ ରିଏଲରେ ଆସିକି ମୋତେ ଦେଖନ୍ତି ସେଇମାନେ କେବଳ ବୁଝିପାରୁଥିବେ। ଏପଟେ ପୁରା ହାତ ପୁରା ସିଝି ଯାଇଥିବ, ଏପଟେ ପୁରା ଝାଳ ବହୁଥିବ ନିଆଁ ପାଖରେ। ଭାବନ୍ତୁ 7-8 ଘଣ୍ଟା ନିଆଁ ପାଖରେ ବସିବାଟା ଏତେ ସହଜ ନୁହେଁ, ବହୁତ କଷ୍ଟ। ମା ଲାଗି ଆଣି ମୋ ମା ଏବେ ଯାକ ବି ଜାଣିନାହାନ୍ତି। ମା ନୁଚି ନୁଚି ଚାହୁଁଛେ। ମା ଏଇଟା କିସ କହନା?
ଏଇ।
ମୁଣ୍ଡ ବିନ୍ଧୁଛି, ମୁଁ ଟିକେ ଶୋଇଥା।
ମା ଯଦି ପଢା ଜାଣିଥାନ୍ତେ କିନ୍ତୁ ସିଓର ଜାଣି ଯାଇଥାନ୍ତେ ଏଇଟା କ'ଣ ନା। ନେ ମା, ତୋର ମା ଆଗେ ଆରମ୍ଭ ହଉଛି, ଖୋଲୁ।
ଶାଢ଼ୀ।
କି ଶାଢ଼ୀ ଏଟା? କି ଶାଢ଼ୀ କନା? ଏଇଟା ମୋର ସୂତା ନା, ଏଇଟା ସିପନ ବାହାର ନା କିସ?
ସୂତା ଶାଢ଼ୀ। ସିପନ ଶାଢ଼ୀ ନାହିଁ ସେ।
ଏଇଟା ହଉଛି ମୁଁ ଆଣି ଦେଇଛି। ହାଁ।
ହଉ।
ହେଲେ ଭାଇ, ମା ପସନ୍ଦରେ ନହେଲେ ସେ କହିଲେ କି ସେ କଣ ଯଦି ପସନ୍ଦ ନ ହବ ତମ ମାକୁ କହିବ ରିଟର୍ନ ବି ସେ କହିଲେ ଦେବେ ବୋଲି।
ନା, ପସନ୍ଦ।
ହାଁ?
ପସନ୍ଦ ହଉଛି।
ପସନ୍ଦ ହଉଛି, ଖାଲି ମୋ ମା ଉପର ମନରେ କହିଦଉଛି।
ନା, କାହିଁକି ଉପର ମନରେ? ଶାଢ଼ୀ ଇଚ୍ଛା ଶାଢ଼ୀ କରୁଛି, କେତେ ଶାଢ଼ୀ ଯାଉଛି ଉପର ମନରେ କାହିଁକି?
ଏଇଟା ମୋ ପସନ୍ଦରେ ଆଣିଥିଲି। ସାଙ୍ଗମାନେ ଦେଖନ୍ତୁ, ଏଇ ଶାଢ଼ୀଟା ଆଣିଥିଲି। ଏଇଟା କ'ଣ ପାଇଁ ମା ଆଣିଦେଲି ଜାଣିଛୁ ନା?
ପୂଜା ପାଇଁ।
ଏଇ ଗଣେଶ ପୂଜା, ଦୁର୍ଗା ପୂଜା ପାଇଁ ନା? ହେ ନା।
ଆଉ?
ମୋର ଏଇ ଯେ ଭିଡିଓ ମୁଁ କରୁନାହିଁ ନା, ମୋର 50,000 ଫ୍ୟାମିଲି ହେଇଛନ୍ତି, ମାନେ ପରିବାର 50,000। ଏଇ 1, 2, 3, 4, 5, ସେଇଭଳିଆ 50,000 ଲୋକ ଏବେ ଦେଖୁଛନ୍ତି। ତ 50,000 ସବୁ ଲୋକ କେକ୍ ମେକ୍ ସବୁ କାଟନ୍ତିନି, 10,000 ହେଇଗଲାକୁ ତ ଲୋକ କେକ୍ ହେରିକା କାଟନ୍ତି। ତ ମୁଁ ଭାବିଲି ସାଙ୍ଗମାନେ, ତ ମୋ ମା ତ ହେଉଛି ସବୁବେଳେ ହେଉଛି ମୋ ଲାଗି ସବୁ ଜିନିଷ, ଦୁର୍ଗା ପୂଜା ହଉ, ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ସବୁ ପୂଜାରେ ମା ଆଣି ଦିଅନ୍ତି। କିନ୍ତୁ ମୁଁ କଦାପି ଆଜିକି 25-26 ବର୍ଷ ହେଲାଣି ମୁଁ କଦାପି ଆଣିଦେଇ ନାହିଁ। ତ ମୁଁ ସେଥିଲାଗି ଭାବିଲି ଯେ ମୋ ନିଜ ମେହନତ ପଇସାରେ ମୁଁ ଏଇଟା ପ୍ରଥମ ଥର ପାଇଁ। ମା, ମୁଁ ଆଗରୁ କେବେ ଆଣିଦେଇଛି ଶାଢ଼ୀ?
ନା, ଆଣିଦେଇ ନଥିଲୁ, ଏଥର ଆଣିଦେଲୁ।
ମୁଁ ଏଇଟା ମୋ ନିଜ ମେହନତ ପଇସାରେ ହେଉଛି ମାଆଙ୍କୁ ଆଣିଦେଇଛି। ଆଉ ମାଆଙ୍କୁ ଏ ଶାଢ଼ୀଟା ପିନ୍ଧେଇକି ମୁଁ ଦେଖେଇବି ଯେ କେମିତି ଲାଗୁଛି ସେଇଟା। କିନ୍ତୁ ଏ ଭିଡ଼ିଓରେ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି। ସାଙ୍ଗମାନେ, ଆଉ ଗୋଟେ କଥା ହେଲା, ଏତେ ଦିନ ହେଲା ମୁଁ ଭିଡ଼ିଓ କଲିଣି, ମୁଁ ଗୋଟେ କଥା କହିବି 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 କହିବି, କିନ୍ତୁ କହିପାରେନି। ଏଇଥିପାଇଁ ମାନେ ମୋତେ ଟିକେ ନିହାତି ଆପଣମାନେ ଏଇ ଜିନିଷଟା ମୋତେ ଗୋଟେ କହିବେ ଯେ ମୋ ଭିଡ଼ିଓଟି କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଟିକେ ନିହାତି କମେଣ୍ଟ କରିବେ। ଯାଉ ମୋତେ ନିଜକୁ ଖୁସି ଲାଗିବ, ଯାଉ ମୁଁ ଗୋଟେ ବାଲେଶ୍ୱର ଗୋଟେ ଛୋଟିଆ ଗାଁରୁ ଯଦି ମୁଁ ଭିଡ଼ିଓ କରିକି ଆମ ଓଡ଼ିଶାରେ କେଉଁ କେଉଁ ଜାଗାର ଲୋକ ଦେଖୁଛନ୍ତି, କେତେ ଖୁସି ନ ଲାଗିବ। ଏଇ ଭିଡ଼ିଓରେ ଆପଣ ନିହାତି କମେଣ୍ଟ କରିବେ ଆପଣମାନଙ୍କ ଘର କେଉଁଠି ଆଉ କେଉଁଠି କେଉଁଠି ଭିଡ଼ିଓ ଦେଖୁଛନ୍ତି। ଆଶା କରୁଛି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛିଟା ଶିକ୍ଷା ମିଳିଥିବ। ଯେଉଁମାନେ ବି ଭାଇ ଭଉଣୀମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ନିହାତି ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ ସେୟାର ନିହାତି କରିବେ। ଗୋଟେ ଗୋଟେ ସେୟାର ମୋ ପାଇଁ ହେଉଛି ଆଶୀର୍ବାଦ ଲାଗିବ। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ। ମା ପୁରା ସେଇ ଶାଢ଼ୀକି ପିନ୍ଧିକି ରହିଲା। କାଲିକି କିନ୍ତୁ ମା ଏ ଶାଢ଼ୀଟା ପିନ୍ଧିବୁ?
ହଁ, ପିନ୍ଧିବି।
ସିଓର ତ?
ହଁ।
ହେଁ?
ହଁ, ପିନ୍ଧିବି।
ପୁରା ଓଡ଼ିଶା ସାରା ଲୋକ ମା ଦେଖୁଛନ୍ତି।
ହଉ।
ସତରେ ତ ଶାଢ଼ୀଟା ଭଲ ହେଇଛି ନା ରିଟର୍ନ ଦିଆଯିବ?
ନା, ଭଲ ଲାଗୁଛି।
ହାଁ?
ଭଲ ଲାଗୁଛି।
ଆଉ ଯଦି ହବ ତ ଗୋଟେ ଦୁର୍ଗା ପୂଜାରେ ମୁଁ ଗୋଟେ ଆଣିଦେବି ବୋଲି ଭାବିଛି।